ଆମେ ତମ ଆଖି ଆଗରେ ଯାଉଛୁ, ଲୋକକୁ ତମେ ଯାଉଛ, ଭୁଲ ଲୋକକୁ ଧରୁଛ, ମାନେ ଗାଡ଼ି ମାଲିକକୁ ଧରୁ, କିନ୍ତୁ ତା ଗାଡ଼ି ନାଁରେ ଆମେ ଚୋରି କରୁଛୁ। ମାନେ ଏଇଭଳି ଚୋରମାନେ ପୋଲିସକି ଚ୍ୟାଲେଞ୍ଜ ମାରୁଛନ୍ତି।
ପୋଲିସ ଯେତେ ଚାଲାକ ହେଉଛି, ଚୋର ମଧ୍ୟ ତାଠାରୁ ଦୁଇ ଗୁଣ ଚାଲାକ ରହୁଛି। ହଁ ଦର୍ଶକ ବନ୍ଧୁ, ଇଏ ଘଟଣା ଓଡ଼ିଶାରେ ଏକ ଘଟଣା ଘଟିଛି, ଯାହାକି ନିଜ ଘରେ ଗାଡ଼ି ରହିଛି, କିନ୍ତୁ ଝାଡ଼ଖଣ୍ଡର ପୋଲିସ ଓଡ଼ିଶା ଆସିଛି। କାହିଁକି ନା ଆକୁରେଟ୍ ଗାଡ଼ିରେ ଯେଉଁ ନମ୍ବର ଓଡ଼ିଶାର ନମ୍ବର ପ୍ଲେଟ୍ ରହିଥିଲା ବା ଯେଉଁ ନିଜ ଗାଡ଼ି ଯିଏ ଓଡ଼ିଶାରୁ କିଣିଥିଲେ, ସେଇ ନମ୍ବର ପ୍ଲେଟ୍ ଏବଂ ସେଇ ଗାଡ଼ିରେ ଝାଡ଼ଖଣ୍ଡରେ ସେ ଗାଡ଼ି ବୁଲୁଥିଲା। ଅର୍ଥାତ୍ ଚୋରମାନେ ଆକୁରେଟ୍ ଗାଡ଼ିରେ ସେଭଳି ନମ୍ବର ଲଗେଇକି ସେଠି ଲୁଟପାଟ କରୁଥିଲେ ବା ଗାଡ଼ି ଚୋରି କରୁଥିଲେ। ଜଣେ ଆଇନଜୀବୀ ବା ବରିଷ୍ଠ ପୋଲିସ ଅଧିକାରୀଙ୍କ ଗାଡ଼ି ବୋଲି କୁହାଯାଉଛି, ଯାହାଫଳରେ ପୋଲିସ ସନ୍ଧାନ କରିକି ଓଡ଼ିଶା ଆସିଥିଲା ଏବଂ ଓଡ଼ିଶା ଆସିବା ପରେ ଯିଏ ନାରାୟଣ ବାବୁ ରହିଥିଲେ, ତାଙ୍କର ଆକୁରେଟ୍ ଗାଡ଼ି ରହିଥିଲା ଏବଂ ସେଇ ନମ୍ବର ପ୍ଲେଟ୍ଟି ରହିଥିଲା। ଅର୍ଥାତ୍ ତାଙ୍କୁ ଯେତେବେଳେ ଯାଞ୍ଚ କରାଯାଇଥିଲା ବା ପଚରା ଉଚରା କରାଯାଇଥିଲା, ସେ ନିଜେ ତାର ଉତ୍ତର ରଖିଥିଲେ ଏବଂ ସେ ଉତ୍ତରରେ ସେ କ'ଣ ରଖିଥିଲେ, ଆମେ ସିଧାସଳଖ କଥା ହେବା। ଭାଇ, କ'ଣ ଆକ୍ଚୁଆଲି ଘଟଣା ଘଟିଥିଲା ଯେତେବେଳେ ଆପଣଙ୍କ ଗାଡ଼ି ଆପଣଙ୍କ ଘରେ ଅଛି, ଝାଡ଼ଖଣ୍ଡ ପୋଲିସ ଆପଣଙ୍କ ଘରକୁ ଆସୁଛି?
ଦେଖନ୍ତୁ, ଯେତେବେଳେ ଗୋଟେ ଝାଡ଼ଖଣ୍ଡରେ ଚୋରି ହେଇଥିଲା, ଝାଡ଼ଖଣ୍ଡ ପୋଲିସ ମୋ ଘରକୁ ଆସିଥିଲେ ତଦନ୍ତ କରିବା ପାଇଁ। ଘରେ ଭୟଭୀତ ହେଇଯାଇଥିଲେ, କ'ଣ ହେଇଛି, ଝାଡ଼ଖଣ୍ଡ ପୋଲିସ କାହିଁ ଆସିଛନ୍ତି? ଲୋକାଲ ଇନଫୋଭାଲି ଥାନା ଷ୍ଟାଫ୍ ମଧ୍ୟ ଆସିଥିଲେ। ସେମାନେ ଜାଣିଥିଲେ ଯେହେତୁ ମୋତେ ବ୍ୟକ୍ତିଗତ ଭାବେ, କହିଲେ କ'ଣ ହେଇଛି, ମୁଁ ସମ୍ପୂର୍ଣ୍ଣ ସହଯୋଗ କରିବି। ଫୋନ୍ କରିଥିଲେ, ମୁଁ କହିଲି, ମୁଁ ଯାଇ ପହଞ୍ଚିଲି ମଧ୍ୟ ଅଧଘଣ୍ଟା ଭିତରେ। ଗାଡ଼ିଟା ମୋ ପାଖରେ ନଥିଲା, ମୋ ଅଫିସରେ ଥିଲା, ମୁଁ କାର୍ ନେଇ ଯାଇଥିଲି। ସେ କହିଲେ ଗାଡ଼ିଟା ନେଇକି ଆସନ୍ତୁ, ଗାଡ଼ିଟାକୁ ଆମେ ଟିକେ ଦେଖିବୁ। ମୁଁ ସେଇଠୁ କହିଲି କୁହନ୍ତୁ ଯାହା ଅଛି, ମୁଁ ସମ୍ପୂର୍ଣ୍ଣ ସହଯୋଗ କରିବି, କିଛି ଅସୁବିଧା ନାହିଁ, ଆମେ ପୋଲିସକୁ ସବୁବେଳେ ସହଯୋଗ କରି ଆସୁଛୁ ଆଜି ପର୍ଯ୍ୟନ୍ତ। ଆଉ ମୋତେ କହିଲେ, ସେ ଫଟୋ ଭିଡ଼ିଓ ଦେଖେଇଲେ, ଆଜ୍ଞା ଆପଣଙ୍କ ଗାଡ଼ି ନମ୍ବରରେ ଗୋଟେ ବରିଷ୍ଠ ପୋଲିସ ଅଧିକାରୀଙ୍କ ରିଲେଟ୍ ବନ୍ଧୁଙ୍କର ଚେନ୍ ସ୍ନାଚିଂ ହେଇଛି, ତା ସହିତ ଆଖପାଖ ଅଞ୍ଚଳରୁ ଅନ୍ୟ କିଛି ଜିନିଷ ଚୋରି ମଧ୍ୟ ହେଇଛି, ଆଉ ଆପଣଙ୍କ ଗାଡ଼ି ଅଛି, ସେଥିପାଇଁ ଆପଣଙ୍କ ନମ୍ବର ଆଉ ନାଁରେ ଆମେ ଘର ଆଡ୍ରେସ୍ ନେଇକି ଆସିଲୁ ଆପଣଙ୍କ ଘରକୁ। ତ ସେଇସବୁ ଜିନିଷ ଦେଖିକି ଆମେ ଭାବିଲୁ, ମୁଁ କହିଲି ଏମିତି ତ ବହୁତ ଜିନିଷ ହେଉଛି। ତ ଆମେ ସେଠି ଆଜ୍ ୟୁଜୁଆଲ୍ ନେଲୁ। ମୁଁ କହିଲି ହଉ ଠିକ୍ ଅଛି, ଆପଣ ରୁହନ୍ତୁ, ମୁଁ ଗାଡ଼ି ନେଇକି ଆସୁଛି। ଅଧଘଣ୍ଟା ପରେ ମୁଁ ଗାଡ଼ି ନେଇକି ଥାନାକୁ ଗଲି, ଥାନାରେ ଦେଖେଇଲି, ଭେରିଫାଏ କଲି। ମୋର CCTV camera ଲାଗିଥିଲା ସେଇ ଡେଟ୍ରେ, ଯେଉଁ ଡେଟ୍ରେ ଚୋରି ହେଇଥିଲା ସେଇ ଡେଟ୍ରେ ମୋ ଘରେ ଗାଡ଼ି ଥିଲା। CCTV camera ଦେଖେଇଲି ଫୁଟେଜ୍। CCTV camera ଦେଖିଲା ପରେ ତାଙ୍କର ଆଶ୍ୱସ୍ତି ହେଇଥିଲେ, ନାଇଁ ଆପଣ ନୁହନ୍ତି। ତା ସହିତ ବୌଦ୍ଧର ଆପଣ ଜି ଉଦୟଗିରିରେ ମଧ୍ୟ ଗୋଟେ ଲୋକର ଗାଡ଼ି ସେମିତି ହେଇଥିଲା, ମାନେ ଦୁଇଟା ଗାଡ଼ି ଥିଲା ଚୋରିରେ। ତ ଦୁଇଟା ଗାଡ଼ିରୁ ମୋ ଗାଡ଼ି ଗୋଟେ ଆଉ ଗୋଟେ ବୌଦ୍ଧର ଗାଡ଼ି। ସେ ଲୋକକୁ ସେ କହିଲେ ତାହେଲେ ଏ ଗାଡ଼ି ବି ହେଇନଥିବ ଓଡ଼ିଶାର, ଯଦି ଗୋଟେ ଗାଡ଼ି ଆପଣଙ୍କର ନୁହଁ, ମାନେ ଡୁପ୍ଲିକେଟ୍ ଲାଗିଛି ନମ୍ବର। ମୋର ହାଇ ସିକ୍ୟୁରିଟି ନମ୍ବର, ତାଙ୍କର ଯେଉଁଟା ଚୋରି ହେଇଥିଲା ସେ ଷ୍ଟିକର ଲାଗିଥିଲା। ଆଉ ସେଇଠୁ ଦେଖିକି ସେ ସିଓର ହେଇଥିଲେ। ତାପରେ ଫୁଟେଜ୍ ସବୁ ନେଇଥିଲେ, ମୋର ବୟାନ ନେଇଥିଲେ ପୋଲିସ, ଝାଡ଼ଖଣ୍ଡ ପୋଲିସ ସେଠୁ ଫେରିକି ଯାଇଥିଲେ।
ଯେତେବେଳେ ପୋଲିସ ଆସିଥିଲା, ଆପଣ ଗୋଟେ ଭୟଭୀତ ଲାଗୁନଥିଲା କି ନାହିଁ, ଗୋଟେ ଝାଡ଼ଖଣ୍ଡରେ ଓଡ଼ିଶା ନମ୍ବରରେ ଗାଡ଼ି ବୁଲିବା ଏବଂ ଆକୁରେଟ୍ ଗାଡ଼ି, ଆକୁରେଟ୍ ନମ୍ବର?
ନାଇଁ, ଭୟଭୀତ ମୁଁ ହେବା କଥା ନୁହଁ, କିନ୍ତୁ ସାଧାରଣ ଲୋକଙ୍କ ପାଇଁ ଭୟଭୀତ ହେବା କଥା। ଦେଖନ୍ତୁ, ଯେତେବେଳେ ଆମେ ଗୋଟେ ପୋଲିସ ଆସୁଛି ଘରକୁ ହଠାତ୍, ତ ଯେତେବେଳେ ସିଏ ଆସୁଛି ଇନଭେଷ୍ଟିଗେସନ୍ କରିବେ, ସେ ଆପଣଙ୍କୁ ଗିରଫ କରି ନେଇପାରିବେ, ଆପଣଙ୍କୁ ଥାନାକୁ ନେବେ। ତ ଆପଣଙ୍କ ଗାଡ଼ି ନମ୍ବର ମାନେ ଆପଣଙ୍କ ନାଁରେ କେସ୍ଟା ହେବ ନା। ତ ଆପଣ ପ୍ରମାଣ କରିବେ ପରେ, କିନ୍ତୁ ପ୍ରଥମେ ତ ବନ୍ଧା ହେଇଯିବେ କି ଥାନାକୁ ଯିବେ, 41ରେ ବେଲ୍ ହେବେ କି ଯାହା ବି ହେବ, ଏସବୁ ପ୍ରୋସେସ୍ ଭିତରେ ଲୋକଟା, ସାଧାରଣ ଲୋକଟା ହଇରାଣ ହେବ। ତ ଏଇସବୁ ବ୍ୟବସ୍ଥା ଭିତରେ ସାଧାରଣ ଲୋକ କେଉଁଠି ନା କେଉଁଠି ହଇରାଣ ହେଉଛନ୍ତି। ଆଉ ଏଇଟା ଆଜି ନୂଆ କଥା ନୁହଁ, ପୂର୍ବ ଦିନରୁ, ବିଗତ ଦିନରୁ ମଧ୍ୟ ହେଇଚାଲିଛି। ଆଉ ଏ ଦିଗରେ ପୋଲିସ ଟିକେ ଜାଗ୍ରତ ହେବା କଥା, ଆମର ପରିବହନ ବିଭାଗ ମଧ୍ୟ ଜାଗ୍ରତ ହେବା କଥା। ଯେତେ ହାଇ ସିକ୍ୟୁରିଟି ନମ୍ବର ପରେ ବି ତ ହେଉଛି କ୍ରାଇମ୍ କଣ୍ଟ୍ରୋଲ ହେଉଛି କି? ଯେତେ ପୋଲିସର ବିଭାଗ ଯେତେ ସତର୍କ ହେଲେ ମଧ୍ୟ ଚୋର ମାନେ ପୋଲିସ ଯେତେ ଡାଳେ ଡାଳେ ଗଲେ ଚୋର ପତ୍ରେ ପତ୍ରେ ଯାଉଛନ୍ତି। ତ ଏମିତି କିଛି ଦଣ୍ଡ ଆସିବା ଦରକାର, ଯେମିତି ଆଗରୁ ଚୋରମାନେ ଧରା ହେଉଥିଲେ, ବହୁତ ମାଡ଼ ହେଉଥିଲା ତାଙ୍କୁ, ଆଉ ଆଇନର ବ୍ୟବସ୍ଥା ଭିତରେ ସେ ବହୁତ ମାନେ ଜେଲ୍ ଭିତରେ ବି ତାଙ୍କୁ ଟର୍ଚର କରାହେଉଥିଲା। ସେ ଚୋରି କରିବା ପୂର୍ବରୁ ଭାବୁଥିଲେ। ତ ସେ ବହୁତ ଭୟଭୀତ, ଭୟ ନାହିଁ, ଚୋରଙ୍କ ମଧ୍ୟରେ ଭୟ ନାହିଁ, ଯେଉଁଥିପାଇଁ ଚୋରି କରିବା ଇଜି ହେଇଗଲାଣି। ସହଜ ଉପାୟରେ ସେ ଟଙ୍କା ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଅୟସ କଲେ, ଜେଲରେ ଗଲେ ବି ଭଲ ମଟନ୍ ଚିକେନ୍ ଖାଇଲେ, ଅୟସ କଲେ। ତ ଏସବୁ ଗଳା ବାଟ ଯଦି ଆଇନର ବ୍ୟବସ୍ଥା ରହିଲା, ସେଥିପାଇଁ ବେଲ୍ ବି ଇଜିଲି ମିଳିଯାଉଛି, ଓକିଲମାନେ ଅଛନ୍ତି, ଆରେଷ୍ଟ ହଉ ଏଇଟା ବେଲ୍ ମିଳିଯାଉଛି।
ନିଶ୍ଚିତ ରୂପେ ଦେଖୁଥିଲେ, ପୋଲିସ ଯେତେ ନୂଆ ନୂଆ କାର୍ଯ୍ୟାନୁଷ୍ଠାନ ନେଉଛି, ଅର୍ଥାତ୍ ନୂଆ ଆଇଡ଼ିଆ ଖର୍ଚ୍ଚ କରୁଛି। ଯେଉଁ କଥା କୁହାଯାଉଥିଲା, ପୋଲିସ ଡାଳେ ଡାଳେ ଗଲେ ପତ୍ରେ ପତ୍ରେ ଯାଉଛି ଚୋର। ଏବଂ ଏ ଘଟଣାକୁ ଯେତେବେଳେ ସମ୍ପୂର୍ଣ୍ଣ ଘଟଣା କଥା ଶୁଣିବାକୁ ପାଉଛେ ଯେ ଆକୁରେଟ୍ ଗାଡ଼ିରେ କିଭଳି ସେଇ ନମ୍ବର ଲାଗୁଛି ଏବଂ ଚୋରମାନେ କିପରି ଏ ଘଟଣା ଜାଣୁଛନ୍ତି, କେଉଁଠି ନା କେଉଁଠି ଏ କ୍ଷେତ୍ରରେ ପରିବହନ ବିଭାଗ ଏବଂ ଓଡ଼ିଶା ପୋଲିସ ଏବଂ ବିଭିନ୍ନ ଯେଉଁ ନୂଆ ଗାଇଡ଼ଲାଇନ୍ ଆଣୁଛନ୍ତି, ତା ଭିତରେ କେଉଁଠି ନା କେଉଁଠି ଇଏ ମଧ୍ୟ ରହିବା ଦରକାର ଯେ ହାଇ ସିକ୍ୟୁରିଟି ନମ୍ବର ଲଗାଇବା, ଚୋରି ନ ହେବାର ପ୍ରୟାସ ରହିବା। କିନ୍ତୁ ଏଭଳି କ୍ଷେତ୍ରରେ କାହିଁକି ଏପରି ଘଟୁଛି, ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହିତ ଏ କ୍ଷେତ୍ରରେ ପଦକ୍ଷେପ ନେବା ଉଚିତ। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।